ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ଉପଲକ୍ଷେ ଓଡ଼ିଶା ପ୍ରସିଦ୍ଧ ଏଣ୍ଡୁରି ପିଠା। ଏହି ଏଣ୍ଡୁରି ପିଠାକୁ ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ଘରେ ବନାଯାଇଥାଏ। ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ଏଣ୍ଡୁରି ପିଠା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଏହି କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଛି। ଆଉ ସେଇ ସେମ୍ କପ୍ରେ ଗୋଟେ କପ୍ ବିରିକୁ ମଧ୍ୟ 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ପୁର ବନେଇବା ପାଇଁ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ରଖିଛି। ମୁଁ ଏଠି ଖାଲି ନଡ଼ିଆ କୋରାରେ ପୁର ବନେଇବି। ଆପଣ ଚାହିଁଲେ ଏଠି ନଡ଼ିଆ କୋରା ସହିତ କିଛି ଛେନା ମଧ୍ୟ ନେଇପାରିବେ। 1/4 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି। ଆଉ ଏଠି ମୁଁ 5ରୁ 6 ଚାମଚ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗୁଡ଼ର ମାତ୍ରା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ ପିଠା ବନେଇବା ପାଇଁ ହଳଦୀ ପତ୍ର ଜାଗାରେ କିଛି କଦଳୀ ପତ୍ର ନେଇଛି। ଏଣ୍ଡୁରି ପିଠାକୁ ହଳଦୀ ପତ୍ରରେ ବନାଯାଇଥାଏ ଆଉ ତାହାର ଟେଷ୍ଟ ବହୁତ ଭଲ ଆସିଥାଏ। ଯେହେତୁ ଆଜି ମୋ ପାଖରେ ହଳଦୀ ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଏଠି ଆଜି କଦଳୀ ପତ୍ରରେ ବନାଉଛି। କଦଳୀ ପତ୍ରରେ ମଧ୍ୟ ଏହି ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ କଦଳୀ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ରଖିଛି। ଏଣ୍ଡୁରି ପିଠା ପାଇଁ ଏବେ ଆମେ ବ୍ୟାଟର ବନେଇବା। ବିରି ଆଉ ଚାଉଳକୁ ଆମେ ଅଲଗା ଅଲଗା କରି ବାଟିବା। ବିରି ବାଟିବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏଥିରେ ଆମେ ବିରିକୁ ରଖିଦେବା। ବିରିକୁ ମୁଁ ଏଠି ଭଲ ଭାବରେ ଧୋଇକି ଛାଣିକି ରଖିଛି। ଦେଖନ୍ତୁ, ଏଥିରେ ଆମେ ସବୁ ବିରିକୁ ରଖିଦେଲେ। ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ଗୋଟେ ଥିକ୍ ବା ମୋଟା ବ୍ୟାଟର ବନେଇବା। ଯେମିତି ଆମେ ଇଡଲି ଆଉ ବରା ପାଇଁ ବ୍ୟାଟର ବନେଇଥାଉ, ସେହିପରି ଭାବରେ ଗୋଟେ ମୋଟା ବ୍ୟାଟର ବନେଇବା। ଫାଷ୍ଟ ଆମେ ବିରିକୁ ବାଟିଦେବା ଆଉ ଏହି ସେମ୍ ପ୍ରୋସେସରେ ଚାଉଳକୁ ମଧ୍ୟ ବାଟିଦେବା। ଦେଖନ୍ତୁ, ଏଠି ଆମେ ବିରି ଆଉ ଚାଉଳକୁ ଭଲ ଭାବରେ ବାଟିଦେଲେ। ବିରି ଆଉ ଚାଉଳକୁ ଏମିତି ମୋଟା ବା ବହଳିଆ କରିକି ବାଟିବେ। ମୁଁ ଏଠି ଚାଉଳକୁ ବାଟିକି ନେଇଛି। ଆପଣ ଚାହିଁଲେ ଏଠି ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଆମେ ଏହି ବିରିର ବ୍ୟାଟରକୁ ଭଲ ଭାବରେ ଫେଣ୍ଟିବା। ବିରିର ବ୍ୟାଟରକୁ ଯେତେ ଭଲ ଭାବରେ ଫେଣ୍ଟିବା, ଆମର ଏଣ୍ଡୁରି ପିଠା ସେତେ ସଫ୍ଟ ବନିବ। ଆପଣ ଚାହିଁଲେ ଏହି ବିରିର ବ୍ୟାଟରକୁ ହାତରେ ମଧ୍ୟ ଫେଣ୍ଟି ପାରିବେ। 5-6 ମିନିଟ୍ ଆକୁ ଏମିତି ଫେଣ୍ଟିବା ପରେ ବିରି ଏଠି ଭଲ ଭାବରେ ଫେଣି ହେଇଯାଇଛି। ବିରିର କ୍ୱାଣ୍ଟିଟି ମଧ୍ୟ ଡବଲ ହେଇଯାଇଛି ଆଉ ବିରି ଏଠି ପୁରା ଫ୍ଲଫି ଦେଖାଯାଉଛି। ତ ଏବେ ଏଥିରେ ଆମେ ଚାଉଳର ବ୍ୟାଟରକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ ପାଇଁ ଛାଡ଼ିଦେବା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ପୁର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ ସବୁ ନଡ଼ିଆ କୋରାକୁ ପକେଇଦେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ତାପରେ ଏଥିରେ ଆମେ ଗୁଡ଼କୁ ମଧ୍ୟ ପକେଇଦେବା। ଗୁଡ଼ ଆଉ ନଡ଼ିଆ କୋରାକୁ ଭଲ ଭାବରେ ଆମେ ମିକ୍ସ କରି କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। 4 ମିନିଟ୍ ହେଇଗଲାଣି, ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଛି, ନଡ଼ିଆ ଏଠି ଭଲ ଭାବରେ ଭାଜି ହେଇକି ଡ୍ରାଏ ହେଇଗଲାଣି। ତ ଲାଷ୍ଟରେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର ପୁର ରେଡି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। 7 ଘଣ୍ଟା ହେଇଗଲାଣି। ଏବେ ଆମେ ଏଥିରୁ କଭରକୁ ବାହାର କରିଦେବା। ଦେଖନ୍ତୁ, ବ୍ୟାଟର ଏଠି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏହାର କ୍ୱାଣ୍ଟିଟି ପୁରା ଅଧିକା ହେଇଯାଇଛି। ହେଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ବ୍ୟାଟର ଏଠି ଫୁଲିକି ସେଟ୍ ହେଇଯାଇଛି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଣ୍ଡୁରି ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ନେଇଛି। ଆପଣ ଏଠି ଇଡଲି ଛାଞ୍ଚ ମଧ୍ୟ ନେଇପାରିବେ। ଏଇ ଜାଲିବାଲା ପ୍ଲେଟ୍ରେ ମୁଁ ପିଠାକୁ ଷ୍ଟିମ୍ କରିବି। ତ ଫାଷ୍ଟ ଆମେ ଏଇ ପ୍ୟାନ୍ ଭିତରେ 2 ଗ୍ଲାସ୍ ପାଣିକୁ ରଖିକି ଆକୁ ଆମେ କଭର କରିକି ହାଇ ଫ୍ଲେମ୍ରେ ରଖି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ପିଠା ବନେଇବା। ସେଥିପାଇଁ ଏଠି ମୁଁ ବ୍ୟାଟରକୁ ରଖିଛି, ପୁର ରଖିଛି, ଜାଲିବାଲା ଟ୍ରେ ରଖିଛି ଆଉ କଦଳୀପତ୍ର ରଖିଛି। ଫାଷ୍ଟ ଆମେ ହାତରେ ଗୋଟିଏ କଦଳୀପତ୍ର ରଖିବା ଆଉ ତାର ମଝିରେ ଏମିତି ନେଇକି ଗୋଟେ ଚାମଚ ବ୍ୟାଟର ରଖିଦେବା ଆଉ ତାର ମଝିରେ ଏମିତି ଗୋଟେ ଚାମଚ ପୁରକୁ ରଖିକି ଏମିତି ଟିକେ ହାଲକା ପ୍ରେସ୍ କରିଦେବା। ତାପରେ କଦଳୀପତ୍ରକୁ ଏମିତି ଫୋଲ୍ଡ କରିକି ତାକୁ ନେଇକି ପ୍ଲେଟ୍ ଉପରେ ରଖିଦେବା। ଏବେ ଆମେ ସେହି ସେମ୍ ପ୍ରୋସେସରେ ବାକି ପିଠା ଗୁଡ଼ିକ ମଧ୍ୟ ବନେଇ ନେବା। ପତ୍ର ଉପରେ ବେଶୀ ବ୍ୟାଟର ଦିଅନ୍ତୁ ନାହିଁ, ନହେଲେ ପିଠା ବନେଇଲା ବେଳେ ବ୍ୟାଟର ସବୁ ବୋଇଯିବ। ବ୍ୟାଟର ଉପରେ ଟିକେ ଅଧିକା ଷ୍ଟଫିଂ ରଖନ୍ତୁ, ଯୋଉଟାକି ପିଠା ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ପ୍ଲେଟ୍ରେ ଯେତିକି ଜାଗା ଥିଲା ଆମେ ସେତିକି ପିଠା ବନେଇଦେଲେ। ବାକି ପିଠା ପରେ ବନେଇବା। ଏବେ ଆକୁ ଆମେ ଷ୍ଟିମ୍ କରିବା ପାଇଁ ନେବା। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ପିଠାକୁ ନେଇକି ପୁରା ଏମିତି କେୟାରଫୁଲି ରଖିବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ସେଟ୍ ହେଇଗଲା। ତ ଏବେ ଆକୁ ଆମେ କଭର କରିକି ହାଇ ଫ୍ଲେମ୍ରେ ରଖିକି 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ମୁଁ ଆର ପାଖରେ ଇଟଲି ଛାଞ୍ଚ ଭିତରେ ଗୋଟେ ଗ୍ଲାସ୍ ପାଣି ରଖିକି ଭଲ ଭାବରେ ଫୁଟେଇ ଦେଇଛି। ସେଥିରେ ଆମେ ବାକି ପିଠାକୁ ରଖିକି ଷ୍ଟିମ୍ କରିବା। 20 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଏଇଟା ବହୁତ ଗରମ ଅଛି, ଆକୁ ଆମେ ପୁରା କେୟାରଫୁଲି ଚେକ୍ କରିବା।
ଦେଖନ୍ତୁ, ହାତରେ ଏଠି କିଛି କଞ୍ଚା ବା ଖଦଡ଼ା ଅଂଶ ଲାଗୁନି, ତା ମାନେ ଆମ ପିଠା ଏଠି ଭଲ ଭାବରେ ସିଝି ଯାଇଛି। ତ ଏବେ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆର ପାଖରେ ଥିବା ଇଡଲି ଛାଞ୍ଚର ପିଠାକୁ ମଧ୍ୟ ଆମେ ଚେକ୍ କରିବା। କେୟାରଫୁଲି ଆକୁ ବାହାର କରିବା। ଦେଖନ୍ତୁ, ଇଏ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମର ପ୍ରଥମାଷ୍ଟମୀ ଉପଲକ୍ଷେ ଓଡ଼ିଶା ପ୍ରସିଦ୍ଧ ଏଣ୍ଡୁରି ପିଠା ରେଡି ହେଇଗଲା। ଆପଣମାନେ ଏହି ଏଣ୍ଡୁରି ପିଠାକୁ ପ୍ରଥମାଷ୍ଟମୀରେ ଘରେ ବନେଇକି ଆପଣମାନଙ୍କ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଆଉ ପୋରୁଆଁ କରନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। ଏହି ପିଠାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ଲେଖିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ